ସ୍ୱପ୍ନ ଦେଖିବାରେ କାହାକୁ ମନା ନାହିଁ। କିଏ ଯଦି ଦେଖିବାକୁ ଚାହୁଁଛି, ସେ ଦେଖନ୍ତୁ। କିନ୍ତୁ ବଡ଼ ବିଚିତ୍ର ସିଚୁଏସନ ଯେ ଆମେ ଦେଖୁଛୁ କିଛି ନ୍ୟାସନାଲ ପାର୍ଟି ନିଜ ଘର କଥା ନ ଚିନ୍ତା କରି, ନିଜ ଦଳ କଥା ନ ଚିନ୍ତା କରି ଖାଲି ଶୂନ୍ୟରେ ହାବେଳି ମାରିବା ପାଇଁ ତାଙ୍କର ଭାରି ବ୍ୟଗ୍ରତା ଆଉ ଭାରି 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 ମାନେ ବିଚିତ୍ର ଭାବେ ସିଏ ତାକୁ ଅନେଇକିରି ବସିଛନ୍ତି। ଆମେ ଆଶା କରିବୁ ଯେ ଯୋଉଟା ତାଙ୍କର ପ୍ରାଇମେରୀ ଦାୟିତ୍ୱ, ସିଏ ଆଗ ତାକୁ ତୁଲାନ୍ତୁ। ଅନ୍ୟ ଦଳ କଥା ଯୋଉ ବସିକିରି ଗପୁଛନ୍ତି, ଏ ବାହାସ୍ଫୋଟ ନ ମାରନ୍ତୁ। ନ ମାରିଲେ ତାଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଆଉ ଏ ଷ୍ଟେଟମେଣ୍ଟର କିଛି ମୂଲ୍ୟ ବୋଲି ମତେ କାହିଁ ଲାଗୁନି।
କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଯେ ନୂଆ ପିସିସି ସଭାପତି ହେଲା ପରେ ଅନେକ ନେତା ବିଜେପିର ଯୋଗାଯୋଗରେ ଅଛନ୍ତି, ସେମାନେ ମଧ୍ୟ ସିଧାସଳଖ କଂଗ୍ରେସରେ ମିଶିବେ। କଥାରେ କେତେ ବାସ୍ତବତା ରହୁଛି ନା ଖାଲି ମିଛରେ ରହୁଛି?
ଶୁଣନ୍ତୁ, ମୁଁ ତ କହୁଛି ଯେ ନ୍ୟାସନାଲ ପାର୍ଟି ତାଙ୍କ ନିଜ ଘର କଥା ଚିନ୍ତା ନ କରିକି ଶୂନ୍ୟରେ ହାବେଳି ମାରୁଛନ୍ତି। ଆଉ ସିଏ ଗୋଟେ ଜିନିଷ ବୁଝିବା ଦରକାର ଯେ ଆଗ ନିଜ ଘର ସଜାଡ଼ନ୍ତୁ। ଆଉ କଂଗ୍ରେସ ତ ବେସିକାଲି ଆପଣଙ୍କର ଆଜି ପର୍ଯ୍ୟନ୍ତ ସେମାନେ ଯୋଉ ନିଷ୍ପତ୍ତି ତାଙ୍କ ଦଳ ପାଇଁ ଉପଯୋଗୀ ଆଉ ସେଇଟା ନେବା ଦରକାର, ଆଜି ପର୍ଯ୍ୟନ୍ତ ସେ ତାଙ୍କ ଦଳ ପାଇଁ ଗୋଟେ ନିଷ୍ପତ୍ତି ନେଇପାରିଲେ ନାହିଁ। ଆଉ ଯଦି ଯୋଉ ଦଳ ନିଜ ନିଷ୍ପତ୍ତି ନିଜେ ନେଉନାହିଁ, ସିଏ ଅନ୍ୟ ବିଷୟରେ କହିକି ଯଦି ବଞ୍ଚିବା ପାଇଁ ଚେଷ୍ଟା କରୁଛି, ଆମେ ତା ଉପରେ ଦୟା କରୁଛୁ, କଣ କହିବୁ ତା ଉପରେ? ଆମର କହିବା କଥା, ରାଜ୍ୟରେ ଅନେକ ଇସ୍ୟୁ ଅଛି। ଇସ୍ୟୁ କଥା ଚିନ୍ତା ନ କରି, ନିଜ ଘରର ଅବସ୍ଥା କଥା ଚିନ୍ତା ନ କରି ତୁମେ ଅନ୍ୟ ଘର କଥା ବଡ଼ ବ୍ୟଗ୍ରତାର ସହ ତମେ ଚିନ୍ତା କରୁଛ। ଆମେ ଆଶ୍ଚର୍ଯ୍ୟ। ଯେମିତି କିଛି ନ୍ୟାସନାଲ ପାର୍ଟି କରୁଛନ୍ତି, କିଛି ୱେବ୍ ମିଡିଆ ଶୂନ୍ୟରେ ହାବେଳିକୁ ଛାଡୁଛନ୍ତି। ଆମେ ଭାବୁଛୁ ଏସବୁ ଛାଡି ଆଉ ଯୋଉ ଦାୟିତ୍ୱ ସମ୍ପନ୍ନ କାମ ଅଛି, ତାକୁ କଲେ ଭଲ ହେବ।
ଜୟନାରାୟଣ ମିଶ୍ର ଯୋଉ କହୁଛନ୍ତି, କଣ ଗୋଟେ ଆଧାର ଅଛି?
କହୁଛନ୍ତି ଓଡ଼ିଶାରେ ଦିଟା ଦଳ, କେବଳ କଂଗ୍ରେସ ଆଉ ବିଜେପି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଯୋଉଟା କହିଲି, ଦିବା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ଆଉ ଯଦି ଆଜି ଦିନକରେ ଯୋଉଠି ବିଜୁ ଜନତା ଦଳ ହେଉଛି ଏକ ନମ୍ବର ଦଳ ରାଜ୍ୟରେ, ଯଦି ତାକୁ ନେଇକିରି ଏ ଟାଇପ୍ର ଟିପ୍ପଣୀ ଦୁଇଟି ଯାକ ନ୍ୟାସନାଲ ପାର୍ଟି କରୁଛନ୍ତି, ଏଇଟା ସୂଚଉଛି ଯେ ତାଙ୍କ ଘରରେ କିଛି ଅବସ୍ଥା ସେତେ ଭଲ ନାହିଁ, ଯୋଉଥିପାଇଁ ସେ ତାକୁ ଡିଷ୍ଟ୍ରାକ୍ଟ କରିବାକୁ ଯାଇ ଏ ଟାଇପ୍ର ଷ୍ଟେଟମେଣ୍ଟ ଦଉଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।